ତ hey guys, welcome back to my YouTube channel. ତ ଆଜି ଆମେ ଯାଉଛେ କେଇଠି ଯାଉଛେ ବନ୍ଧୁ? କେଇଠି ଯାଉଛେ ଟିକେ କୁହ। କେଇଠି ଯାଉଛେ?
हम बैंक जा रहे।
बैंक ଯାଉଛେ। तो ये थोड़ा हिंदी का अम्मा बहन करने में लगा पड़ा है।
ଏଇଠି ନମ୍ବର।
ଓଡ଼ିଆର ବ୍ଲଗ ହଉଛି କିନ୍ତୁ ହିନ୍ଦୀର କହୁଛୁ।
ପଚାରିଲି ମତେ कहाँ जा रहे?
କେଇଠି ଯାଉଛୁ ପଚାର।
ହଁ, କେଇଠି ଯାଉଛୁ?
ହଁ, ତ ଇଏ ଜଣେ ମହାନ ବ୍ୟକ୍ତି ଆମ ସାଙ୍ଗରେ ଯାଉଛନ୍ତି, ଯିଏକି ନିଜ କାମ ପାଇଁ ଆମକୁ ଡାକି ଆଣିଛନ୍ତି। ଆମର ଏଠି କିଛି କାମ ନାହିଁ, ଖାଲି ତାରି କାମ ପାଇଁ ଆସିଛେ।
630252833।
ତ ଦେଖିବା ବ୍ୟାଙ୍କ ଭିତରେ କିସ ଚାଲିଛି। ଦେଖିବା ଝିଅ ଫିଅ ଥିବେ ଯଦି ପଚାର ନା କିଛି। ୟାରି ପାଇଁ କେବଳ ଝିଅ ଗୋଟେ ଦରକାର। ଯଦି କେହି ଫାଙ୍କା ଅଛ ତ DM କରିପାରିବ, କମେଣ୍ଟ କରିପାରିବ, ୟା ନାକି ପଠେଇଦିଅ। ବାକି ପୁଅଟା ଦେଖିବ ପୁରା ହ୍ୟାଣ୍ଡସମ୍ ଅଛି।
ହଁ, ସେଭ୍ କରିଦେବ।
ଓକେ, ଚାଲ ବ୍ୟାଙ୍କ। ଗାଇଜ୍, କ'ଣ କହିବା ପାଇଁ ଚାହିଁବେ ମୁନା? କ'ଣ କହିବା ପାଇଁ ଚାହିଁବେ ଆପଣ?
ଟାଉଟରି ମାରିକି ଆସିଥିଲା, ମୋ କଥା ମାନିଲାନି, ସାର୍ କଥା କହିଲା। ମୋ ସାର୍ ବେଶୀ ଜାଣନ୍ତି, ପାଠ ବେଶୀ ପଢ଼ିଛନ୍ତି ସାର୍, ତେଣୁ ବେଶୀ ଜାଣିଛନ୍ତି। କିନ୍ତୁ କମ୍ ଲୋକର ବେଶୀ ବୁଦ୍ଧି ଥାଏ, ଯେମିତି ମୁଁ।
ଏବେ ଛୋଟ ଲୋକର ବେଶୀ ବୁଦ୍ଧି ଥାଏ।
ଶୁଣିଲାନି ମୋ କଥା।
ଆମେ ତାକୁ ମନା କଲେ ଏଠି ଖାତା ଖୋଲାଯିବନି, ସେ କିନ୍ତୁ କହିଲା ଖାତା ଖୋଲାଯିବ। ତ ବର୍ତ୍ତମାନ ନିରାଶ ହେଇକି ଫେରୁଛୁ।
ହତାଶ ରାଜା।
ହତାଶ ରାଜା।
ହତାଶ ପ୍ରେମିକ ଭଳି ହତାଶ ଶ୍ରମିକ।
ବର୍ତ୍ତମାନ ଜିରୋ ଆକାଉଣ୍ଟ ଖୋଲିତେ ଆସିଥିଲା, ଏଠି ଖୋଲା ହେଲା, ମନା କରିଦେଲା ମୁହଁ ଉପରେ। ଛୁଆଟାକୁ ପୁରା ବାଧି ହେଇଛି। ବର୍ତ୍ତମାନ ତା ମୁହଁଟାର ଫେସ୍ଟାକୁ ଦେଖିପାରିବେ। ଇସ୍, ଲାଜେଇଗଲା, ଲାଜେଇଗଲା, ଲାଜେଇଗଲା। ବର୍ତ୍ତମାନ ୟାର ଗୋଟେ ବ୍ୟାଙ୍କର ହତାଶ ହେଇକି ତା ମନ ଭରି ନାହିଁ, ଆଉ ଗୋଟେ ବ୍ୟାଙ୍କକୁ ଯାଉଛୁ। ଏଇ ବ୍ୟାଙ୍କଟାରେ ଆମେ ହତାଶ ହେଇଗଲେ, ପୁଣି ସେ ଆଗରେ ଆଉ ଗୋଟେ ବ୍ୟାଙ୍କକୁ ଯାଉଛୁ। ବର୍ତ୍ତମାନ ଆମ ସ୍କ୍ୱାଡ୍ ବଢ଼ିଯାଇଛନ୍ତି, 1, 2, 3, 4, 5, ପାଞ୍ଚ ଜଣଙ୍କୁ ନେଇକି ଯାଉଛି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ଯଦି ଆକାଉଣ୍ଟ କେହି ନ ଖୋଲିଲେ ରଡ଼ ଆଣରେ, ରଡ଼ ଆଣ, ଡାଇରେକ୍ଟ ଯିବା। ତ ପଚାରିବେ ଆକାଉଣ୍ଟ ଖୋଲିବୁ ନା ନାହିଁ, ନାଇଁ କି?
ମୁଁ ବି ଆକାଉଣ୍ଟ ଖୋଲିବି, ବାସ୍ ଖୋଲିବେ ନା ନାଇଁ?
ହଁ, ପୁରା ଡାଇରେକ୍ଟ ଯିବା।
ଗ୍ୟାଙ୍ଗ ବଢ଼ିଗଲେ ନା।
ଗ୍ୟାଙ୍ଗ ବଢ଼ିଗଲେ ନା, ଡାଇରେକ୍ଟ ଯିବା। ସେ ଡରିଯିବ ତ ଜଣକୁ ଦେଖି।
ଦବଦବା ରହିବ।
ସେ ବ୍ୟାଙ୍କ ଯାତ୍ରା ଦେଖିତେ ଆସିପାରିବେ।
ଏ ଯାତ୍ରା ଦେଖିତେ ଆସିବେ।
ଯାତ୍ରାର ଆଡ଼ଭର୍ଟାଇଜମେଣ୍ଟ ହେଲା, ଯାତ୍ରା ପାର୍ଟି ମାଲିକ ପାଖକୁ ପଇସା ମାଗିତେ ପଡ଼ିବ। ଯାତ୍ରା ପ୍ରମୋସନ।
ଆଉ ଗୋଟେ ଏ ଯାତ୍ରା ନାଁଟା ପଡ଼।
ଜହ୍ନ ରାତିରେ ଝଡ଼।
ଜହ୍ନ ରାତିର ଝଡ଼ ମାନେ ଚଉଠି ଦିନ ଆର ପଟକୁ ତ ନାଇଁ ତ।
ଓକେ।
ନାଇଁ ତ ଡେଡ୍ ବଡି।
ଗୋଟେ ଗୀତ ଗା।
500 ଟଙ୍କା ସାଙ୍ଗେ ସାଙ୍ଗେ ଦବ, ସେ ତୁମ ଆକାଉଣ୍ଟରେ ପଡ଼ିବ।
ଜିରୋ ଆକାଉଣ୍ଟ ଖୋଲିବି ନା କି 500 ଟଙ୍କା?
କିଛି ଜହ୍ନ ରାଇଜ।
ଜିରୋ ଆକାଉଣ୍ଟ।
ଆଚ୍ଛା, ଜହ୍ନ ରାଇଜରେ ଘର।
କାରଣ ଆକାଉଣ୍ଟରେ ପଇସା ଇଏ କଲେ ମାନେ ମାଇନସ୍ ପଡ଼ିବ, ମାଇନସ୍ ପଡ଼ିବ।
ଆରେ ଟୁନଟୁନ ବଜା।
ହଁ।
ତାପରେ
ଟୁନ୍ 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 ଠୁଂ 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 ସାହୁର।
ଆକାଉଣ୍ଟ ଗୋଟେ ଅଛି।
ହଁ, ତାପରେ ତମେ ବାହିଛ ନା ବାଡୁଆ ଅଛ?
ଆଉ ଗୋଟେ ଆକାଉଣ୍ଟ।
ପରମେଶ୍ୱର, କିଛି ଗୀତ ଗାଅ।
କିଛି ଗୀତ ଗାଅ।
ଏ କେନେ?
ଆମେ ତମ ପାଇଁ ଆଇଲେ।
ଆମେ ତମ ପାଇଁ ଏତେ କଷ୍ଟ କରି ଆସିଲେ।
ଏତେ କଷ୍ଟ କରିକି ଆମେ ଆଇଲେ।
ଏଇ ରାଜମହଲ ଦେଖ, ମୋ ଶ୍ୱଶୁର ଘର ଦେଖ।
ଇଏ ଦେଖନ୍ତୁ ରାଜମହଲା, ମୁନାର ଶ୍ୱଶୁର ଘର।
ହଁ।
ଦେଖିବ ନା ଭିଡ଼ିଓଟା ଯେ ଭାଷା କରିବ ନା।
କାଇଁ, ମୋ ଶ୍ୱଶୁର ମତେ ଭାଷା କାଇଁ କହିବ?
ତ ଏବେ ଯିବା ସେଠିକି।
ଏ ଝୁପଡ଼ି ଖୋଲା ଦେଖ।
ଦେଖନ୍ତୁ ଏମାନେ କେତେ ଗରିବ, ମତଲବ କେତେ ମୁସିବତରେ ଅଛନ୍ତି।
ଗରିବ, ଗରିବୀ।
ଏମାନଙ୍କୁ କିଛି କିଛି ହେଲ୍ପ କରନ୍ତୁ।
ତ ମୁଁ ସ୍କାନରଟା ପଠେଇଦେବି, ଆପଣ ପଠେଇଦେବେ।
ଠିକ କଥା।
କିଛି ପଇସା। ପେଟ୍ରୋଲ ପମ୍ପ ଚଲେ।
ଏଇଟା ଦେଖିପାରୁଥିବେ, ପେଟ୍ରୋଲ ପମ୍ପ ପହଞ୍ଚିଯାଇଛି ବର୍ତ୍ତମାନ। ଆଉ ଯିବା, ଆଉ ଟିକେ।
ଏ ଜୁତାଟା ଯଦି ଛିଡ଼ିଯାନ୍ତା ପରମେଶ୍ୱର, ହଁ, ଜିରୋ ଆକାଉଣ୍ଟରେ SBI ଖୋଲିବୁ, କିନ୍ତୁ ପଇସା ଏଠି ଜୁତାର ଭରିଥାନ୍ତୁ। ନୁକ ଜୁତା ମାଡ଼ିକି ଆଇଛି ମୁଁ।
ବାଡ଼େଇ ବାଡ଼େଇ।
ଭଗବାନ ଭରସାରେ ଅଛି।
ବାଡ଼େଇ ବାଡ଼େଇ।
ଏଇ ଝୁଣ୍ଟିରି ପଡ଼ିନି ନା ତୋରି ଯୁଗରୁ ମୁଁ ଆଜି।
ବାଡ଼େଇ ବାଡ଼େଇ।
କହ। ଆଉ ମାଡ଼ ଗୋଟେ କହିବନୁ ନା, ଯଦି କହିବା ଉଠେଇକି ମାଡ଼େଇବା। ଆଉ ଗ୍ୟାଙ୍ଗ ବି କିଣି ଯାଇଛି, ଗ୍ୟାଙ୍ଗକୁ ଲଗେଇଦେବି।
ବ୍ୟାଙ୍କ ଏଇଠି?
ମୁଁ ତ ସେଇ କଥା ବୁଝିପାରୁନି ଆଗ୍ରହ।
ବ୍ୟାଙ୍କ ଖୋଜି ଖୋଜି ହତାଶ ହେଇଯିବା।
ମୁଁ ତ ଜାଣିନି।
1.5 କିଲୋମିଟର ଖଣ୍ଡେ ଚାଲିଲିଣି।
ଏବାଟେ ବ୍ୟାଙ୍କ ଏଠି ମୁଁ ଜାଣିନି ଏତେ ଦିନ ଧରି। ଏଇଠି କିଛି ଗୋଟେ ନାମୀ ଦାମୀ ହୋଟେଲ ଭଳିଆ ଜଣା ପଡୁଛି ଏଇଟା କି?
ହଁ, ଏଇଟା ଆଉ ତୋ ଶ୍ୱଶୁର ଘର ନୁହେଁ ତ?
ଏଇ, ତୁ ଚିହ୍ନିଲୁ କେନ?
ମୁଁ ଜାଣିନି।
ଆକ୍ଚୁଆଲି ମୋର ଚାରି ପାଞ୍ଚଟା ଅଛନ୍ତି, ବାକି କେଇଠି କିଏ ଶ୍ୱଶୁର ଘର ମୁଁ ଭୁଲିଯାଇଛି।
सब क्या देखना पड़ रहा है? अच्छा है मैं अंधा हूँ।
ମାନେ ଝିଅଟା ବି ଚିହ୍ନିକି ରଖୁଛୁ, ଘରଟା ଚିହ୍ନିକି ରଖୁଛୁ ନା?
ନା, ଝିଅ।
ତୋର ତ ସବୁବେଳେ ରାସ୍ତାରେ ଦେଖାଗଲୁ ନା?
ହଁ, ରାସ୍ତାରେ ଯେଇଠି ଦେଖାହେଲି ସେଇଠି ଶ୍ୱଶୁର ଘର।
ଏଇଟା ହେଲା ତା ଶ୍ୱଶୁର।
ହଁ, ଭଲସେ ଦେଖା ମୋ ଶ୍ୱଶୁର ଘର। ଆକ୍ଚୁଆଲି ସେ ଟ୍ରାନ୍ସଫର୍ କରିଦେଇଛନ୍ତି ମୋ ନାଁକୁ, ବାକି ମୁଁ ଆସିକି ରହୁନାହିଁ ଆଉ। କେନେ ପଚାର?
ମେସରେ ରହୁଛି। କେନେ?
କେନା ମୋ ଗାଁ, ମୋ ଜାତି ଭାଇ ସେଠି, ମୋ ବାପ ମା ସମ୍ପର୍କ ସାଥୀ ଏଠି। ମୁଁ ଆଉ ଶ୍ୱଶୁର କେତେଟା ଶ୍ୱଶୁର, ଗୋଟେ ଶ୍ୱଶୁର ଘର ହେଇଥିନେ ମୁଁ ଆସିକି ରହିଥାନ୍ତି।
ହୁଁ, ଠିକ କଥା। ଓ ବି
ଦେଖ ଦେଖ ଦେଖ, ଏଇ ଇଟାଟା ଦେଖୁଛୁ, ସିଢ଼ି ଭଳିଆ ଲାଇନ୍ ଅଛି। ସେମିତି ସମ୍ପର୍କ ବି ଧୀରେ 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 ଉପରକୁ, ନା କି ଏଟା ଆବଡ଼ା ଖାବଡ଼ା ସାବଡ଼ା ତାବଡ଼ା ସେଇଟା ପସନ୍ଦ। हाँ, ये क्या बोल रहे हो? ଷଡ଼ଙ୍ଗୀ ସାର୍, ସାର୍ ଇଏ କୁଦା ଷଡ଼ଙ୍ଗୀ।
ବିଶ୍ୱାସ କର, ଷଡ଼ଙ୍ଗୀ ମାଷ୍ଟର ଯଦି ଏଇଟା ଦେଖିବ।
ମୁଁ ଜାଣିନି କିଏ ଷଡ଼ଙ୍ଗୀ ସାର୍।
ଫେଲ୍।
ଇଏ ତାର ସବୁ ସାର୍ ମେନକା ସାର୍।
ଯଦି
ଏ ପରମେଶ୍ୱର, ଆମର ତ ବ୍ୟାକ୍ ବେଞ୍ଚର ମାଷ୍ଟର ସାଙ୍ଗରେ କିଛି ତାଲୁକ ନାହିଁ। ବର୍ଷ 6 ମାସର ଥରେ ଗଲେ ନହେଲେ ତ ନାହିଁ ଆଜ୍ଞା, ଡାଇରେକ୍ଟ ପରୀକ୍ଷା।
ମତେ ଡିପାର୍ଟମେଣ୍ଟ ସାର୍ କିଛି ପଢ଼ାନ୍ତି ମୁଁ ଜାଣିନି।
ଡିପାର୍ଟମେଣ୍ଟ ସାର୍ ଜାଣେ।
ଏଥର ଯୋଉ କିସ କହିଲ, କିଏ କିଏ ସିଲାବସ୍ ଅଛି ଜାଣିଛୁ?
ସାପ ସାପ।
ହଁ, ଜୁମ୍ କର, ଜୁମ୍ କର। ଏ ଶୁଇଛି।
ମାଣ୍ଡ ଉଠି ପଡ଼ିକି ଘାଣ୍ଟା ମାରିଦବ।
ଶୋଇଲା ନାଗକୁ ଜଗେଇବା କଥା ନୁହେଁ।
ଉଠି ପଡ଼ିକି ଘାଣ୍ଟା ମାରିଦବ ଯଦି ଗାଣ୍ଡି ମାରିଯିବ।
ହଁ। ଆଉ ମେନ୍ କଥା କିସ କହୁଥିଲି ଏବେ ବେ, ଥରେ ମୁଁ କ୍ଲାସ୍ ଯାଇଛି ହେଲା, ଆମେ ସବୁ ବଇଛେ, ଜଣେ ଲୋକ ବସିଗଲା ଦେଇକି ଦୁଇ ତିନି ଜଣ ଠିଆ ହେଲେ ଦେଇକି ମୁଁ ବଇଛି, ମୁଁ ବସି ମୋବାଇଲ ଦେଖୁଛି। ମୁଁ ଫେର ଗୀତ ବଜେଇଛି କିସ ତ, ମୁଁ ଯେତେ ଡିପାର୍ଟମେଣ୍ଟରେ ବସେ, ମାନେ କେହି ସାର୍ ଏକା ଆସନ୍ତିନି, ମୋ ତା ବସିକି ଗୀତ ଶୁଣେ। ସେଦିନ ଗୀତଟା ଥିଲା ଚିକନି ଚିକନି ପତଲି କମର ଏସେ ନା ହିଲା। ମାଷ୍ଟରଟା ମାନେ ସେ ଲୋକଟା ମୋ ମୁହଁକୁ ଚାହିଁଛି, ତାପରେ ସମସ୍ତେ ମୋତେ ଚାହୁଁଛନ୍ତି।
ନା, ଏ ପଇସାଟା ଆମର।
ତୋର ବି ସାର୍ ପୁଣି କିଏ ଠିଆ ହେଇପଡ଼ିନି ସାଙ୍ଗେ ମୋବାଇଲ କିଏ କାହିଁ କାହିଁ ସାର୍ ନାଇଁ ଆଗରେ ସେ ଠିଆ ହେଇଛି। ମୁଇଁ ସାର୍ ଏଇ ସେ ଲୋକଟା ମୋତେ କହୁଛି, ମାନେ ସାର୍ କହୁଛନ୍ତି ସେ ବର୍ଷ 6 ମାସର ଥରେ କଲେଜ ଯାଇନି ଆଉ।
ହଁ, ତମ ସାର୍ଟଟା ଟିକେ ଟୁକା ଭଳିଆ ଦେଖାଯାଉଛି।
ସିଏ ନୁହେଁ, ବିମକେଶ ସାର୍ ନୁହେଁ, ଆଉ ଜଣେ ନୂଆ ଆଡମିସନ୍।
ତ ଗାଇଜ, ଆମେ ଚାଲି ଯାଇଛେ ଚାଲି ଯାଇଛେ, କିନ୍ତୁ ଏସବୁ ବ୍ୟାଙ୍କର ନାମ ଦର୍ଶନ ନାହିଁ। ମାଡ଼ ହବ ଏଇ ଦି ଜଣଙ୍କୁ। ସାଙ୍ଗ, ରଡ୍
ଆମକୁ ଭଣ୍ଡି ବଗିଚା ଦେଖା, ମୋ ଗାର୍ଡେନ।
ବଗିଚା ଦେଖ ୟା ଗାର୍ଡେନ, ଶ୍ୱଶୁର ଘର ପଛପଟର ଗାର୍ଡେନ। ବେ ସାଙ୍ଗ, ଏଇଟାও ତ ଶ୍ୱଶୁର ଘର ନୁହେଁ ତ?
ବେ ସାଙ୍ଗ, ମୋର ଯେତେକା ମହଲ ଦେଖିବୁ, ମଲ୍ ବାଟ ମାନେ ସୁଗ କତରୁ ନାମ୍ପ ଯାଇତେ ଯେ ସବୁ ବଡ଼ ବଡ଼ ମଲ୍, ସେ ସବୁ ମୋ ନିଜର ଘର, ମୋ ନିଜ ସମ୍ପର୍କର ଘର, ନିଜ ନଇପାରେ ଦୂର କେ ରିଶ୍ତେଦାର, କିନ୍ତୁ ଘର।
ତାହେଲେ ତମର ସବୁ ମାନେ କିଛି କଥା ହଁ, ବହୁତ ବଡ଼।
ବହୁତ ବଡ଼ ପରିବାର। ଟ୍ରେଡ୍ ମୁଁ ଚାହେଁ ମୋ ଫ୍ୟାମିଲି ବଡ଼ଠୁ ବଡ଼।
ମାନେ ବଡ଼ ଲୋକଙ୍କ ସାଙ୍ଗରେ ତମର ସବୁବେଳେ ଉଠା ବସା। ଏଇଟା ଦେଖିପାରୁଥିବେ, ଏଇଟା ବି ତା ଶ୍ୱଶୁର ଘର ନା? ଏଇଟା ଶ୍ୱଶୁର ଘର ନା ଏଇଟା କିସ ଘର?
ନା, ଏଇଟା ଆମ ଘରେ ଯେଉଁ ରାମୁ କାମ କରେ, ତାକୁ ମୁଁ ଗିଫ୍ଟ କରୁଛି।
ଆଚ୍ଛା, ମାନେ ତମର ଚାକର ମାନଙ୍କର ବି ଏତେ ବଡ଼ ବଡ଼ ଘର?
ଆରେ ତାର ନଥିଲା, ସିଏ ରହୁଥିଲା ଯୋଉ ପ୍ରଥମ ଦେଖିଥିଲୁ ଝୁପୁଡ଼ି ପଲା, ସେଇଟା ତା ଘର ଥିଲା। ମୁଁ ଯେହେତୁ ଏଟା ତାକୁ ଦାନ କଲି, ରାସ୍ତାରେ ଭିକ ମାଗନ୍ତି, ସିଏ ସେମାନଙ୍କୁ ସେଟା ଗିଫ୍ଟ କରିଦେଲା। ମାନେ ଦାନ କରିବାର ସଂସ୍ଥା ରହିଛି। ତୋ ମୁହଁଟା ବି ଦେଖା।
ହଁ, ତୁ ଆମର ଫେମସ୍ ନା।
ଏଇ ଯୋଉ ବାଟି ଦେଇ ପଇସା ନା ଗାଡ଼ି ଦିଆ, ମୁଁ ଯେ ହସୁଛି ଏକ ଫୁଲମାଳା ଲାଗିଲା।
बहती हवा का था वो।
ଆଉ ଯେମାନେ କାମ କରୁଛନ୍ତି ତାଙ୍କ ବି ସେମାନେ ପଇସା ନେବେ 4%।
ଏମାନେ ଯେ ଦିଟା ଭୋକୁଆ ଚାଲିଛନ୍ତି କେନ ରେ, କିଛି କହିବାର।
ପହଞ୍ଚିଛେ ପହଞ୍ଚିଛେ ଫାଇନାଲି। ବେଡ଼େ ବେ ATM ଟା ବେ, ବ୍ୟାଙ୍କ ନୁ। ଏ ବହୁତ ଭାଷା ବକିମି ଯଦି ଏଠି ମନା କରିଦବ ନା, ୟାକୁ ବହୁତ ଭାଷା ବକିମି ବହୁତ।
ଏ ର ର ବେ, ବ୍ୟାଙ୍କଟା କେଠି? ଏଇଠି ତ।
ନିଜେ ବି ଜାଣିନା।
ଏଇଠି। ଏ
ସେଠୁ ଉଠିକି ଏଠି।
ତ ସାଙ୍ଗମାନେ ଦେଖୁଥିବେ, ଆମେ ଫାଇନାଲ ବ୍ୟାଙ୍କର ସାମ୍ନାରେ ପହଞ୍ଚି ଯାଇଛୁ। ଏଇଠି ଲାଗିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆସନ୍ତୁ, ଏବେ ବ୍ୟାଙ୍କ ଭିତରକୁ ଯିବା। ସେ ଦୁଇଟା ମୂର୍ଖ ଲୋକ ତ ଚାବିଛନ୍ତି।
କିଛି ଜାଣିନାହାନ୍ତି ଆଉ।
ପେଡ଼ା, ପିଜୁଳି ତ ଚୋରି କରିବାର ମୌକା ଆମକୁ ମିଳିସାରିଛି। ପେଡ଼ା ଖାଇବାର ଚୋରି କରିବି। ଦେଖିପାରୁଥିବେ, ଜୁମ୍ କର, ପେଡ଼ାକୁ ଜୁମ୍ କର। ତ ଦେଖିପାରୁଥିବେ, ପେଡ଼ାକୁ ଚୋରି କରି ଖାଇବାର ଆମକୁ ସୁବର୍ଣ୍ଣ ସୁଯୋଗ ମିଳିସାରିଛି ବ୍ୟାଙ୍କ ଖୋଲିବା ଖାତା ବାହାନାରେ। ତ ଆସନ୍ତୁ, ବ୍ୟାଙ୍କ ଭିତରକୁ ଯିବା। ଏ ସୁନ୍ଦର ସୁନ୍ଦର ଗଛଲତା।
ପଡ଼ିଯିବି ନା କି?
ତ ଏଠି ଆପଣଙ୍କୁ ବ୍ୟାଙ୍କ ଭିତରକୁ ଗଲେ।
ସାଙ୍ଗ, ସେ ଝିଅଟା ତୋତେ ଚାହୁଁଛି କି?
ବି ସାଙ୍ଗ, ମୋତେ ଲାଗୁଛି ଶୁଣ, ସେ ମୋତେ ୟୁଟ୍ୟୁବ୍ କି ଫେସବୁକ୍, ଇନଷ୍ଟାଗ୍ରାମରେ ଏକା ଦେଖିଛନ୍ତି ହେଲା। ଭିଡ଼ିଓ ବନାଏ ନା, ମୋ ଫ୍ୟାନ୍ ଏକା ବୋଧେ ଜାଣୁ। ବୋଧେ ଅଟୋଗ୍ରାଫ ଫଟୋଗ୍ରାଫ ମାଗି ମୁଁ ମୁହଁଟା ଲୁଚେଇ ଦିଏ, ଲୁଚେଇ ଦେମି ତ?
ହଁ, ଲୁଚେଇ ଦେ।
ମୁଁ ଭିତରକୁ ପଳେଇବି ପରେ।
ଖାଲି ଖାଲି ମତେ ଦେଖି ମୋ ଭାଇ, ମୋ ଭାଇ, ମୋ ଫଟୋ କାଟିଦେବୁ, ନହେଲେ ମୋର ଇଏ କରିଦେବୁ।
ଭୁଲ ଭାବିଛି।
ଏ ସତ କହିଦେଉଛି।
ଏ ମହେଶ୍ୱରକୁ ଚାହୁଁଛନ୍ତି ହେଲା।
ଟୋକାଟା ଦେଖତେ ହ୍ୟାଣ୍ଡସମ୍ ଅଛି ନା?
ଟୋକା ଅଛି ନା?
ହ୍ୟାଣ୍ଡସମ୍ ଅଛି ଭାଇ, ତୁ ମୋ
ବେ, ପେଡ଼ା ଖାଇବା ଓଇ ବେ ମହେଶ୍ୱର, ବେ କିଛି ତ କହ। ପେଡ଼ା ଖାଇବୁ? କ୍ୟାମେରା ଦେବୁ। ଏ ଭାଇ, ଇମିତି ସେ ଭୋସଡ଼ି ବାଲା। ମୁଁ ପେଡ଼ା ଖାଇତେ ଯାଉଛି, ହାମ୍ପୁଡ଼ିମି ସେଇଠି ହେଲା।
ଆଉ ଟିକେ କମେଡି ଦରକାର।
କ୍ୟାମେରା ନଥାଉ।
ଆଉ ଟିକେ କମେଡି ଦରକାର ଥିଲା, ଏଇଟା କମେଡି ହେଲା।
ଯା ଏଠି।
अभी मजा आएगा ना भिड़ू।
ହାତ ଦେଇଦେ କ୍ୟାମେରା।
ଭାଇ, ସେଠି ବ୍ୟାଙ୍କ ଖୋଲା ହେଇଛି ଦେଖାଯାଉଛି। ଏଠି ଆସି ଟାଉଟରି ମାରୁଛୁ। 10 କିଲୋମିଟର ଦୂରରୁ ଚଲି ଚଲିକି ନେଇଛୁ, ଏଠିକି ଟାଉଟରି ମାରୁଛୁ। ବ୍ୟାଙ୍କ ଖୋଲି ପଡ଼ି ଭାଇ।
ବ୍ୟାଙ୍କ ଖୋଲା ହେଇଛି, ଏଠି ବାହାର ବସିକି ଗାଣ୍ଡି ମାରୁଛି। ତ ବନ୍ଧୁ ଭାଇ, ତାର ତ ହେଲାନି।
ଏବେ କିସ କରିବା ଭାବୁଛୁ?
କିସ କରିବା?
ମୋ ନଜରଟା କେଠି ଅଛି ଦେଖ।
ଶଳା ବେ, ତାର ହେଲାନି, ଆକାଉଣ୍ଟ ଖୋଲିଲାନି।
ବେ ରହ, ସେ ଆକାଉଣ୍ଟ ମାରଗୁଲି, ମୋ ନଜରଟା କେଠି ଅଛି?
ସାଙ୍ଗ, ସେଠି ଦେଖୁଛୁ, ଚକା ଆଖି ସବୁ ଦେଖୁଛି।
ବେ, ଆଜିକା ପରେ ଆମେ କିଏ ସିଏ କିଏ କ୍ୟାମେରାରେ ରେକର୍ଡ଼ ହେଲା କିଛି ସିଏ ମୋତେ ଦେଖିପାରିବ ଆଉ କେବେ ଏଠି?
ଏଇପଟଟା ଭଲ ଅଛି।
ଏଇଟା ଯାହାଙ୍କ ଘର
ମୋ ପାଖରେ ପ୍ରୁଫ୍ ରହୁଛି ସବୁ।
ଏଇଟା ଯାହାଙ୍କ ଘର।
ମୋ ପାଖରେ ପ୍ରୁଫ୍ ରହୁଛି ସବୁ।
ଏଇଟା ଯାହାଙ୍କ ଘର ତାଙ୍କର ବ୍ୟାଙ୍କ।
ଯାଉଥା।
ଭଡ଼ା ଏକା ବି
ସାଙ୍ଗ, ମରିଯିବୁ ବାଳ, ସେଟା କେତେ ଧୂଳି ବସି ଦେଖୁଛୁ।
ବେ, ସଫା କରିଦେନେ ଖାଇବାକୁ।
ବେ, ଧୂଳି କେତିକି ବସି ଦେଖୁଛୁ, ସେଟା ସର୍ଫ ଦେଖ।
ଲୋକ ମଦ, ନିଶା, ହାଣ୍ଡିଆ, ଗୁଟକା ଖାଉଛନ୍ତି, ମରୁନାହାନ୍ତି। ତୁ ଟିକେ ଧୂଳି ବରକୁଳି ଖାଇଦେଇ ଖାଇଦେଲେ ମରିଯିବୁ।
ଗାଣ୍ଡି ପଟୁ ଖୁସି ନେଉଥିବ ନା।
କଷା କଷା ଲାଗୁଛି, ମାନେ ଏଇଟା ବଢି। କଷା ଲାଗୁଛି।
ଆଉ ଗୋଟେ ତୋଳିକା, ଆଉ ଗୋଟେ ରହ, ଆଉ ଗୋଟେ ମୁଁ ତୋଳିକି ଦଉଛି ରହ।
ଦେ ମତେ ଦେ, ଭିଡ଼ିଓ ଅନ୍ କରୁଛୁ ନା ଅଫ୍ କରୁଛୁ? ସାଙ୍ଗ, ଏଥର ତୁ ଖା। ଖରାର ନା ଇଫେକ୍ଟ ପଡୁଛି। ଏଥର ତୁ ଖା।
ମରିଯିବୁ ଏଇଟା ଖାଇକି।
କିଛି ହବନି ସାଙ୍ଗ, ତୁ ଥରେ ଟ୍ରାଏ କର।
अभी मजा आएगा ना भिड़ू।
ହଁ, ଏକ୍ସପ୍ରେସନ୍।
ସାଙ୍ଗ, କିସ ହେଲା?
ବାଳ ରଙ୍ଗ ଲାଗୁ।
ଏ ସାଙ୍ଗ, ଭଲ ଲାଗୁଥିଲା, ମୁଁ ଖାଇନି।
ଏଇପଟେ କାଲୁଆ ମାରି।
ସାଙ୍ଗ, ତୁ ଏଇ ରାସ୍ତା ମାନେ ମେନ୍ ରୋଡ ଆଗରେ ତୁ ଏଇ ରଙ୍ଗ ହରକତ କରୁଛୁ, ଲୋକ ଦେଖିନେ ମାରି ପକେଇବ। କିସ କରାଯିବ? ଯଦି ପଣସ ଗଛର, ଏଇ ପଣସ ଗଛର ଯଦି ପଣସ ହେଇଥାନ୍ତା, ମୁଁ ଭାଙ୍ଗି ନେଇ ପଳେଇଥାନ୍ତି।
ପେଡ଼ା ତୁ, ପେଡ଼ା। ଏ ପେଡ଼ା ତୁ। ପେଡ଼ା ତୁ।
ହଁ, ଭବିଷ୍ୟତ ଅନ୍ଧାର ହେଇଯିବ। ପେଡ଼ା ତୁ ପେଡ଼ା ଖାଇତେ ଯାଇକି।
ବାଇକଟା ଚୋରି କର, ବାଇକଟା ଚୋରି କର।
ସାଙ୍ଗ, कुछ हरामी दोस्त होते हैं जो दोस्तों को बिगाड़ देते हैं। उन हरामी के अंदर तू एक है। ବୁଝିପାରିଲୁ କିଛି?
ଗାଇଜ, ଆପଣଙ୍କୁ ଗୋଟେ କଥା ବି ତ ଭୁଲି ଯାଇଥିଲି।
ହଉ।
ଇଏ ଥରେ ସେଠି ଯେତେବେଳେ ମେସରେ ରହୁଥିଲେ, ଏଇ ଛୁଆଟା ଯାଇଥିଲା ଥରେ ଗୋଟେ କିସ ଚୋରି କରତେ ଯାଇଥିଲା। ହଁ, ଲିଚୁ ଚୋରି କରତେ ଯାଇଥିଲା। ପୁରେ ଲିଚୁ ଆଣିକି ଆମ ରୁମ୍ରେ ପକେଇଥିଲେ। ସେତେବେଳକୁ ତୁ ଚୋର ନୁହେଁ ନା?
ତୁ ଆଜି କହିଦେଲୁ ନା, ତୋ ସାଙ୍ଗ ମୁଁ ଆଜି ଦେଖେଇଦେଲୁ। ତୁ ଛୋଟ ଲୋକ, ତୁ ରହ ଏଠି, ମୁଁ କହିବି।
ସେ ର ର ର। ଏ ସେମାନେ ଗାଡ଼ି ବନାନ୍ତୁ, ମୁଁ ବି ପଳେଇବି।
ତୁ ଆଜି ତ ଅସଲି ପରିଚୟ ମତେ ଦେଖେଇଦେଲୁ। ହଉ ହଉ ସାଙ୍ଗ, ଆଉ କେଇ ଦିନ ଡାକିନେ ଯିବି। ସେ ଝିଅଟା କତି ନେ, ସେ ଝିଅଟା କତି ପୁରା ଦେଖାଯାଉଛି ମୋ ଆଖି।
ଏଇ ଏଠି ହେଇଛି, ଏଠି ହେଇଛି, ଏଠି ହେଇଛି।
ଚଲୋ।
ସେ ଲୋକଟା ଦେଖୁଛୁ, ପାଟି କରୁଛି।
ଲୋକ ଦେଖିଲା ହେଲା ଗୋଟେ ଗଛ ରାସ୍ତାରେ।
କଷା କଷା ନଉଛି। ଏଇଟା ଧ ଧ ଧ ଧ ଧ ଧ, ଏଇଟା ଉପରଟା ଆଣିବା।
ଏ ନା, ମତେ କାନ୍ଧରେ ବସା, କାନ୍ଧରେ ବସା, କାନ୍ଧରେ ବସା। ମୁଁ ମତେ କାନ୍ଧରେ ବସା। ଏଇଟା ମଝିଟା, ହଁ ଦେ ବେ, ମତେ କାନ୍ଧରେ ବସା।
ନା ନା, ତୁ ଖା, ମୁଁ ଦଉଛି।
ନା।
ତୁ ଖା ଖା।
ଏ ନା, କାନ୍ଧରେ ବସା।
କାନ୍ଧରେ।
ଯଦି ବିଷ ହେଇଥିବ, ଆଗେ ମତେ ଟ୍ରାଏ କରତେ ଦେଇ ଦଉଛୁ।
ମତେ ଖା, ବିଷ ନୁହେଁ ଏଇଟା, ଖା।
ନା ଏ ଦେଖ, ସଫା ଦେଖାଯାଉଛି।
ତୁ ଖା।
ଏ କାନ୍ଧରେ ବସା, ଆହୁରି ଉପରେ ବଡ ହେଇଛି।
ଏ ତୁ ଖାଉନୁ, ଏଇଟା ଖାଉନୁ।
ନା।
ଆ ଗୋଟେ ପାଚିଛି।
ବସା ବସା ବସା, କାନ୍ଧରେ ବସା।
ଏ ତୁ ଖାଉନୁ।
କାନ୍ଧରେ ବସା। ସାଙ୍ଗ, ଏଇଟା ବଢିଆ ହେଇଛି ସତ।
ଗାଡ଼ିଟା ହଉଛି କୁର୍ତ୍ତା ତାকে ତ ରାମ ରାମ ସତ୍ୟ।
ଯିବାଟା ମତେ ସେ ମାଉସୀ
ଏ ମାଣ୍ଡେ, ଏଇଟା ଦେଖୁଛୁ ତ, ଏଇଟା କେଞ୍ଚି ଦା ମାରୁଛି।
ବେ, ତା ଦେହରେ ବାଜିଗଲା। ସେ ମତେ ଏଙ୍କ କହୁଛି ଦେଖି ବୁଢୀ ମୋ ହାବୁଡ଼ରେ ପଡ଼ିଲେ ବହୁତ।
सब क्या देखना पड़ रहा है? अच्छा है मैं अंधा हूँ।
ଭାଷା କହିଲା।
ଇଏ ମହେଶ୍ୱର କାନ୍ଧରେ ବସ, କହ ଆସିଲୁ ଆମକୁ ଇଏ କହିଲୁ। ବେ ମହେଶ୍ୱର, ତାକୁ କାନ୍ଧରେ ବସା। ହଁ, ଇଏ ଡେଙ୍ଗା ଅଛି। ଦେ ଦେ, ମୁଁ ଧରିଛି, ମୁଁ ଧରିଛି।
ଜନି ସିନ୍ସ କା ଲୋଡ଼ା।
ଯ।
ଲଡ଼କା ଆଏ ବେ ରୋ।
ସାଙ୍ଗ, ଏଇ ସିଧାର ଉପରେ, ଏଇ ସିଧାର, ଏଇ ସିଧାର ଉପରେ।
କେମିତିକା ସମ୍ପର୍କ!
ରହ ବେ।
ତୁ ତ ମାଣ୍ଡା 1.5 ଫୁଟିଆ।
ଏ କେମିତିକା ସମ୍ପର୍କ!
ମିଠା ହେଇଛି।
ହଁ ବେ, ମିଠା ହେଇଛି।
ହଁ, ଏଇଟା ସତ ଉପାୟ।
ମାନେ ଗୋଟେ
ବାଳ ମାନେ ଏଟା କଳା କଳା କିସ ଦେଖାଉଛି? ଏ ବିଷ ଗୁଳି ଏକା।
ପାଚିଲା।
ନାଇଁ ହେ, ମାନେ ମିଠାଟା ତୁମେ ଖାଇଦେଇକି ମତେ କଷାଟା ଦେଇଦେଇଛ ଜାଣ।
ଏ ସାମାନ୍ୟ ଆଇରେ ହଁ ଖାଇଛୁ। ଏ ପଡ଼ିବି, ବାଡ଼ ବାଡ଼। ଏ ରହ।
ସାଙ୍ଗ, ଏଇଠି ତୁଳ, ଏଇଠି ତୁଳ, ଏଇଠି, ଏଇଠି, ଏଇଟା, ଏଇଟା ତୁଳ, ଏଇଟା।
କେଟା?
ଦେଖିକି ତ, ଦେଖିକି।
ଦେଖିକି ହାତ ଫାତ ଲାଗିଯିବ।
ଏଇଟା।
ପାଳ ଖାଇଯିବ।
ମଜା କରୁ, ମଜା କରୁ, ଫୁଡ଼ିକି ଅଛି।
ଏ ପୁରା ପାଚିଛି, ମିଠାକୁ ମିଠା।
ବେ ଜଲ୍ଦି ତୁଳ, ଆମ ହାତ କଥା।
ମନା କରୁଛି ଜାମା ଫାମା ପରମେଶ୍ୱର ଛଡ଼ା ଜାମାର ଲାଗିଛି।
ମୋ ନାଗି ଆଣିଛ ନା, ବହୁତ ବକିବି ସେପଟେ। ଆଉ ଟାଣିବି ନେ, ଭାଙ୍ଗିଯିବ, ଭାଙ୍ଗିଯିବ। କହ ବେ, ତୁଳ ତୁଳ ସେଟା ତୁଳ।
ତୁଇ ଯା ପରମେଶ୍ୱର।
ସେଟା ତୁଳ।
ଆସ।
ମାରପିଟ ନାଗିଛନ୍ତି ବର୍ତ୍ତମାନ ସେଠି।
ପରମେଶ୍ୱର, ଏ ଆସ ଏ
ସେ ଡାଳ ଟାଣୁଛୁ, ତୁ ଘୁଷାରିଣି।
ସେଇଟା ଏ ଦେ ମୋ ବାଲ ଏଇଟା ନା ନା ନା, ଉଠ। ଏ ଦେଖ ଏ ଭାଇ, ଏଠି ମଜାକ ନା, ଏଠି ଗାଣ୍ଡି ମାରୁଛୁ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଲୋକ ବାଡ଼ି ବର କୁଇ, ଏ ବାଡ଼ି ବର କୁଇରେ ପଶି ଯାଇଛନ୍ତି ଚୋର ଦୁଇ ଜଣ ଏବଂ ତିନି ଜଣ ଭିତରେ ସିଏ ଡାଳ ଟାଣି ରଖିଛି। ଲୋକକୁ ମୁଁ ଡାକିବାକୁ ପ୍ରୟାସ କରୁଛି, କିନ୍ତୁ କେହି ଆସୁନାହିଁ। ମାଉସୀ, ଦୌଡ଼ି ଆସ, ତମ ଘରେ ବାଡ଼ି ବର କୁଇ ଚୋରି ହେଉଛି, କିନ୍ତୁ କେହି ଆସୁନି। କ'ଣ କରିବା? ବେ ମଜର ବ୍ୟାଗଟା ଦିଅ ତାଙ୍କୁ, ପାଖକୁ ଯାଇ ଦିଅ। ସିଏ ସେଠି ବହର ଗାଣ୍ଡି ମାରୁଛନ୍ତି। ବେ ମୋଟେ ହାତ ଦେଖ, ହଁ ହଁ, ପୁରା ଚିରି ହେଇଛି, ରକ୍ତ ବାହାରୁଛି। अरे, खजाना को पाने के लिए थोड़ा तो मुश्किल का सामना करना पड़ता है। इसी तरह मुझे ये खजाना देख गया। ସାଇଜଟା ଯାହାକୁ ଜବର।
ଭାଇ, ପାକେଜ ଅଲଗା ରେଟ୍ ପୁରା ନୁହେଁ? ଦେଖ, ଏଇଠି ଦେଖ, ପୁରା ପାକେଜ ଅଲଗା ରେଟ୍ ପୁରା ଦେଖ।
ଏ, ତୁମେ ଯାଅ ନା।
ଏଇଟା ଗୋଟେ ଚାଖ।
ତ ସେ ଭାଇ ମୋତେ ଚାଖିବାକୁ ଦେଇଛନ୍ତି।
ହାତ ବତା କଲାଣି ଏଇ।
ମୁଁ ବି ଦେଖୁଛି ଚାଖିକି।
ମଜର ଆଇ ନଣେ ଧର।
କେମିତି ଲାଗୁଛି। ଏବେ ମଜୁରୀ ଏକ୍ସଚେଞ୍ଜ ହବ।
ଆଉ ଗୋଟେ କିଏ ଆସ।
ପ୍ରଥମ ମଜୁରୀ ଥକି ଯାଇଛନ୍ତି ଡାଳ ଧରି ଧରି, ଦ୍ୱିତୀୟ ମଜୁରୀ ଗଲେ ଡାଳ ଧରିବା ପାଇଁ। ଏବେ ଏ ଶ୍ରମିକ ହେବା ପାଇଁ ଯାଇଛନ୍ତି। ଦୁଇ ଜଣଙ୍କ ଭିତରେ ପ୍ରେମ ଦେଖୁଛ, ସେ ତୁଇ ୟାଙ୍କୁ ଦଉଛନ୍ତି। ଏ କଷି ଲାଗୁଛି।
ଏଠି ଦେ, ଏଠି ଦେ।
ଭାଇ, ଉପରଟା ପାକେଜ।
ଏ ଯା କି ସାଙ୍ଗ, ଯା, ସେ ଡାଳଟା ଖାଞ୍ଚି ରୋ, ମାଲ ମେଟେରିଆଲ ବହୁତ ଅଛି। ହୁଁ ହୁଁ ବାସ୍, ସେଇଟା ଧରିନେ, ବାସ୍ ବାସ୍ ଧର।
ଭିଡ଼ିଓ ଛାଡ଼ିକି ତୁ ହିଁ ଯା ଯେତେ ପାରୁଛୁ।
ହଁ।
ନା, ଟିକେ ଭିଡ଼ିଓ କର, ତାପରେ।
ହଁ।
ଭାଙ୍ଗି ଦେ, ଭାଙ୍ଗି ଦେ।
ଭାଙ୍ଗିଦେ।
ଭାଙ୍ଗି ଭାଙ୍ଗି ଦେ ପୁରା।
ଓ, ହାଲକା।
ନା, ଭାଙ୍ଗିବନି।
ବେ ସାଙ୍ଗ, ଆଉ ତୁ ମୁଁ ମୋବାଇଲ ଧରିଛି।
ତୁ ଏଇଠି ଆ। ଏଇ, ଏଇଠି ଏଇଠି ଏଇଠି।
ସେ ଗଛଟା ପୁରା ବର୍ବାଦ କରିଦେଲା। ବେ ତୁଇ ଯାଉ, ତୁଇ ଯାଉ, ଖାଇ ଯାଉ। ଭଲସେ ଦେଖିଥିବ, ପତ୍ର ୱାର୍ଡର ଢାଙ୍କୁଡ଼ିକି ରହିଯିବ, ପତ୍ର ୱାର୍ଡର ଢାଙ୍କୁଡ଼ିକି ରହିଯିବ। ଦେଖିପାରୁଥିବେ ମା ଗାନ୍ଧିଜୀଙ୍କର ତିନୋଟି ବନ୍ଦରର ବିପରୀତ। ସେମାନେ କିଛି ଦେଖୁନଥିଲେ, ବାକି ଏମାନେ ସବୁ ଦେଖୁଛନ୍ତି। ସେମାନେ କିଛି କହୁନଥିଲେ, ବାକି ଏମାନେ ସବୁ ସମସ୍ତ ପ୍ରକାର ଭାଷା କହୁଛନ୍ତି। ଆଉ ସେମାନେ କିଛି ଶୁଣୁନଥିଲେ, ଆଉ ଏମାନେ ସବୁ ଖରାପ କଥା ଶୁଣିକି ସବୁ ଆଦାନ ପ୍ରଦାନ କରୁଛନ୍ତି। ଗଛ ୱାର୍ଡ଼ରେ ତିନି ମାଙ୍କଡ଼। ଖାଲି ପେଟର ବରକୁଇ ଖାଇଛି, ମୋ ପେଟ ଗୁଡ଼ଗୁଡ଼ ଡାକିଲାଣି।
ଦେଖିକି ଏଠି ଅଛି ତାପରେ ଦେଖିବା।
ତ ଦେଖିପାରୁଥିବେ, ଫସି ଯାଇଛନ୍ତି ଚୋରି କେସ୍ରେ ସେଇ ସୌମ୍ୟ କୁମାର ପଣ୍ଡା। କ'ଣ କରିବା? ଲୋକମାନେ ସବୁ ବାଟରେ ଯାଇକି ଦେଖୁଛନ୍ତି ଯେ ଏଠି ଚୋରମାନେ ଚୋରି କରୁଛନ୍ତି।
ସବୁ ସମ୍ପତ୍ତି ମୋ ତଳେ ପକେଇ ମୋ ଜୀବନରେ କେମିତି ଯାଉଛି।
ସବୁ ସମ୍ପତ୍ତି ମହେଶ୍ୱରର ତଳେ ପଡ଼ିଯାଇଛି। ତ ତେଣୁ ସିଏ ଏବେ ଭିକାରୀ ହେଇଯାଇଛି।
କାଇଁ କାଇଁ କାଇଁ?
ମୋ ହାତଟା ଦେଖ ସୌମ୍ୟ, ମୋ ହାତଟା ଦେଖ, ତୁଇ ଚିରିକି ପୁରା ରକ୍ତପାତ କରିଦେଲୁ।
ରଖିଥିଲୁ। ଏଇ କାଇଁ?
ମାଲ ମେଟେରିଆଲ ଦିଅ। ହଁ, ସବୁ ପକେଟରେ ଭରି ଦେଇଛି। ହଁ, ଧୋଇସା ଦେଇଛି।
ଏ ବାଣ୍ଡ ଗୁଡାକ।
ପ୍ୟାଣ୍ଟ କା ଦେ, ଧୋଇସା ଗୁଡ଼ କା ଦେ।
ହଁ ଭାଇ।
ଅନାଥ ଛୁଆ ଭଳିଆ ଦେଖାଯାଉଛି। ଖାଲି ପାଟର ପକ୍ ପକ୍ କରି ରହିଛି, ପାଟର ପକ୍ ପକ୍, ପାଟ ପକ୍ ପକ୍। ତ ନିଅ ଘରଟା ଦେଖା। ବାଡ଼ି ବର କୁଇ ଯାହାର ଘର ଚୋରି ହେଲା, ମୁଁ ଡାକି ରହିଲି, ମାଉସୀ ଦୌଡ଼ି ଆସ, ଦୌଡ଼ି ଆସ, ତମ ଘରେ ବାଡ଼ି ବର କୁଇ ଚୋରି ହେଇଗଲା, ଚୋରି ହେଇଗଲା। କିନ୍ତୁ କେହି ଆସିଲେନି, କେହି ଆସିଲେନି। ଆମେ ଚୋରି କରି ନେଇ ପଳେଇଗଲୁ। ଆମେ ଭଗବାନଙ୍କୁ ଡାକିକି ଚୋରି କରିଛୁ।
ପୁଣି ଦିଦି ତୋର ମଲା ବେଳେ ବଞ୍ଚେ।
ମୁଁ ତ ମତେ ମାରିଦେଇଛି।
ଆରପଟୁ ଯା। ପୁଣି ଦିଦି ତୋର ମତେ ବଞ୍ଚେ।
ପୁଣି ମୋ ଶ୍ୱଶୁର ଘର ଏଇଠି ପାଖରେ ଥିଲା, ଯଦି ଦେଖିଥାନ୍ତେ ଜୁଇଁ ପୁଅ ଚୋରି କରୁଛନ୍ତି, କିଛି ସମ୍ମାନ ଥାନ୍ତା। ଆଉ ମେନ୍ କଥା, ଆଗେ ଆର ସାଇଡକୁ ଚ, ନହେଲେ ତ ଡେଡ୍ ବଡି ବି ମିଳିବନି। ଏଠି ପୁରା ପାଖ ଦେଇକି ରଞ୍ଜି ନେଇଯାଉଛି। ଆଗେ ମୋର କୁମା ପକେଟ ଏପଟେ ସବୁ ଗୋଳି ପଡ଼ିଲାଣି।
ନାଇଁ ନାଇଁ,
ଏଇଗା ଖାଇ ହବନି, ଏଇଗା କୋଟି ବନ୍ଧୁକୁ ଦେଇଦେବି।
ଏଇଗୁଡ଼ା ଖାଇବ।
ସାଙ୍ଗ, ଟେକ୍ନୋଲୋଜି ଦେଖିବୁ? ଏ ଟେକ୍ନୋଲୋଜି ଦେଖିବୁ? ଦେଖ, ଏ ଭଲସେ ଜୁମ୍ କର। ହଁ, ପକେଟ ରଖିଲି। ହଁ, ରଖିଲି ତ କେଟ୍ ରଖିନି?
ପକେଟର।
ପକେଟ ରଖିନି ର, ପକେଟ ରଖିନି ତ କାଢ଼ିମି କେପଟେ କହ?
ପକେଟର।
ପକେଟର କିନ୍ତୁ ଦେଖ ର, ए टाउट्री पैसे, ए डायरेक्टर साहब, इसका ओवर एक्टिंग के लिए 200 का नहीं।
150 रुपया काट। हैं, क्या देख रहा हूँ?
ସାଙ୍ଗ, ମର୍ଦ ୟୁନିଟ୍ ନା ଚୁଟିଆ କାଟୁଛି ବାଳ। ଥାଉ ଥାଉ, ସେ ଖାଇ ହବନି। ଆଉ ଗୋଟେ ଆଣ୍ଠୁ ଗତର ରହିଛି ଆଉ।
ହଉ ସାଙ୍ଗ, ଭିଡ଼ିଓଟାକୁ ଆଜି ବନ୍ଦ କରିଦେବା, ବ୍ଲଗ୍ଟାକୁ।
ହଁ,
ହଁ, ତ କୁହ, ଲାଷ୍ଟ ସମୟରେ କିଛି କହିବା ପାଇଁ ଚାହୁଁଛ କୁହ।
ଗାଣ୍ଡି ମରା। ଠିକ ତ, ଠିକ ତ।
ତ ଗାଇଜ୍, ଆଜିକା ଭିଡ଼ିଓକୁ ଏଇଠି ରଖୁଛେ।
ଶେଷ ସମୟର
ଆଶା କରୁଛେ ନେକ୍ସଟ ବ୍ଲଗ୍ ଅତି ଶୀଘ୍ର ଆସିବ ନ୍ୟୁ କଣ୍ଟେଣ୍ଟ ସାଙ୍ଗର। ତ ସେତିକି ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଡ଼ିକି ରହିଥାନ୍ତୁ।
ଟିକେ ଯେତିକି ଅଛି
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଏ କୁହ ସବୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଲାଇକ୍।
ତ ଗାଇଜ୍, ବର୍ତ୍ତମାନ ଆଜିକାର ଭିଡ଼ିଓଟାକୁ ଏଇଠି ଶେଷ କରୁଛେ। ଏଇଭଳିଆ ବେକାର ବେକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.
ବେକାର ଭିଡ଼ିଓରେ କିନ୍ତୁ ବେକାର ଲୋକ ନାହାନ୍ତି।
ଲୋକ ଭଲ, ଭିଡ଼ିଓ ବେକାର। Okay, tata, good bye, see you, see.
ହଁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।